ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ବିଶେଷ ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 20 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ, ଇଂରାଜୀ 3/6/2025 ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ 5ଟା 10, ସୂର୍ଯ୍ୟାସ୍ତ 6ଟା 19। ଆଜିର ତିଥି ଅଷ୍ଟମୀ, ରାତି 9ଟା 56 ଗତେ ନବମୀ। ଆଜିର ରାଶି ସିଂହଚନ୍ଦ୍ର, ନକ୍ଷତ୍ର ପୂର୍ବା ଫାଲ୍ଗୁନୀ, ରାତି 12ଟା 58 ପରେ ଉତ୍ତରା ଫାଲ୍ଗୁନୀ। ଆଜିର ଯୋଗ ହର୍ଷଣ, ଦିବା 8ଟା 8 ଗତେ ବଜ୍ର। ଆଜିର କରଣ ବିଷ୍ଟି, ଦିନ 9ଟା 1 ମିନିଟ୍ ପରେ ବବ ଏବଂ ରାତି 9ଟା 56 ପରେ ବାଳବ। ଆଜି ଯୋଗିନୀ ଐଶାନ୍ୟ କୋଣରେ ରହିବେ ଏବଂ ରାତି 9ଟା 56 ଗତେ ପୂର୍ବ ଦିଗକୁ ଆସୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ ବା ଯାତ୍ରା ନାସ୍ତି। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ରାତି 12ଟା 58 ପରେ ଦୁଇ ପାଦ ପୁଷ୍କର ଏବଂ ରାତି 12ଟା 58 ମଧ୍ୟରେ ଯଦି କାହାର ମୃତ୍ୟୁ ହୁଏ, ତା ପାଇଁ ଏକ ପାଦ ପୁଷ୍କର ଦୋଷ ରହିବ। ଆଜି ଶୁଭକର୍ମ ବାର ଦୋଷ ଯୋଗୁଁ ନାହିଁ। ଆଜିର ନିଷିଦ୍ଧ ଖାଦ୍ୟ ନଡ଼ିଆ ଏବଂ ଆମିଷ। ବର୍ତ୍ତମାନ ଆପଣ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆମେ ରାଶି ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। 1/1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନ 8ଟା 32 ପରେ ଘାତ ତିଥି ରହୁଥିବାରୁ ସେ ସମୟରେ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ନାଲିଆ ଫୁଲ ଅର୍ପଣ ହେଇ ଯାତ୍ରା ଆରମ୍ଭ କରନ୍ତୁ। ଆଜି ଆପଣଙ୍କର ଅର୍ଥହାନି ଯୋଗ ରହିଛି। ଆପଣଙ୍କର ସଞ୍ଚିତ ଅର୍ଥ ଆଜି ବ୍ୟୟ ହେବାରୁ ଆପଣଙ୍କ ଆଜି ମନସ୍ତାପରେ ରହିବାର ସମ୍ଭାବନା ରହିଛି। ଆଜି ଆପଣ କାହାକୁ ଟଙ୍କା ଯଦି ଧାର ଦେଉଥାନ୍ତି, ତାହା ସେଥିରୁ ବିରତ ହୁଅନ୍ତୁ। ଯଦି ଟଙ୍କା କାହାକୁ ଦିଅନ୍ତି, ତାହା ଆପଣଙ୍କ ଫେରି ପାଇବାର ସମ୍ଭାବନା ନାହିଁ। ପାରିବାରିକ ଜୀବନ ଆପଣଙ୍କର ପୂର୍ବବତ ରହିବ ଏବଂ କାର୍ଯ୍ୟାଳୟରେ ଆପଣଙ୍କର ଆଜି କାର୍ଯ୍ୟ ମଧ୍ୟ ଉପସ୍ଥିତ ଅଧିକାରୀଙ୍କର ମନକୁ ନେଲା ଭଳି ଆପଣ କାର୍ଯ୍ୟ କରି ପ୍ରଶଂସିତ ହେବେ। ବୃଷ ରାଶି। ବୃଷ ରାଶି 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ମଧ୍ୟ ଆଜି ଘାତ ତିଥି ରହିଛି। 8ଟା 32 ପରେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ, ଆପଣ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ଜପ କରି ଆପଣ ଯଦି ଯାତ୍ରା କରନ୍ତି, ତାହେଲେ କିଞ୍ଚିତ ଶୁଭଫଳ ପାଇବେ। ଆଜି ଆପଣଙ୍କ କଳହ ଅଛି, ଅପମାନ ଅଛି, ସମାନହାନି ଯୋଗ ଅଛି। ଆଜି ଆପଣଙ୍କର ବୃଥା ଭ୍ରମଣ ଏବଂ ସମାଜରେ ଆପଣଙ୍କର ମଧ୍ୟ ନିନ୍ଦିତ ହେବାର ସମ୍ଭାବନା ରହିଥିବାରୁ ଆଜି ଆପଣ ଦିନଟି ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କର ଯେଉଁ ଅର୍ଥ ଅପବ୍ୟୟ ହେବାର ସମ୍ଭାବନା ରହିଥିବାରୁ ଆପଣ ମଧ୍ୟ ସେ ଦିଗ ପ୍ରତି ଟିକେ ଯତ୍ନବାନ ହେବେ। କାର୍ଯ୍ୟାଳୟରେ ଆଜି ମାନମନାନ୍ତର ସମ୍ଭାବନା ରହିଛି। ବ୍ୟବସାୟରେ ଆର୍ଥିକ ଲାଭ ହେବ ନାହିଁ। ମିଥୁନ ରାଶି। 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କ ସୁଖ, ସମ୍ମାନ, ସମୃଦ୍ଧି ସବୁକିଛି ପ୍ରାପ୍ତି ହେବ। ଆଜି ଆପଣଙ୍କ ଭାଗ୍ୟୋଦୟର ସମ୍ଭାବନା ରହିଛି। ଆଜି ଆପଣଙ୍କ ସୁଖାଦ୍ୟ ପ୍ରାପ୍ତି ହେବ, ବନ୍ଧୁ ମିଳନ ହେବ ଏବଂ ପଡ଼ୋଶୀମାନେ ଆପଣଙ୍କ ସହ ସୁସମ୍ପର୍କ ରଖିବେ। କୌଣସି ଭାଙ୍ଗି ଯାଇଥିବା ସମ୍ପର୍କ ଆଜି ପୁନଃ ପ୍ରତିଷ୍ଠା ହେବ। ସର୍ବୋପରି ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବାର ସମ୍ଭାବନା ରହିଛି। କର୍କଟ ରାଶି। 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନରେ ଉଦ୍ବେଗ ଜାତ ହେବ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, କାରଣ ଆପଣଙ୍କର ମନର ତରତର ଭାବ ବା ବ୍ୟାକୁଳତା ଭାବ ଆପଣଙ୍କୁ କିଛି ଭୁଲ ମାର୍ଗରେ ନେଇପାରେ ଆପଣଙ୍କର। ତଥାପି ଦିନଟି ଆଜି ଭଲରେ କଟିବ, ପାରିବାରିକ ସୁଖ ରହିବ, ସନ୍ତାନ ବର୍ଗରେ ନିଶ୍ଚୟ ଆଜି ଆପଣଙ୍କ ଉନ୍ନତି ପରିଲକ୍ଷିତ ହେବ। ସିଂହ ରାଶି। 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। ଆପଣ ଆଜି ଯାହା ଚାହୁଁଛନ୍ତି ତାହା କରନ୍ତୁ, କାର୍ଯ୍ୟ ନିଶ୍ଚୟ ସଫଳତା ପାଇବେ। ଆଜି ଆପଣଙ୍କ ଧନ ଲାଭ ହେବ, ସନ୍ତାନ ସୁଖ ପାଇବେ, ସାମାଜିକ ସମ୍ମାନ ଲାଭ ଯୋଗ ଅଛି। ଉପସ୍ଥିତ ଅଧିକାରୀଙ୍କର ଆପଣ ପ୍ରିୟ ଭାଜନ ହେବେ। କାର୍ଯ୍ୟାଳୟ ଆଜି ଆପଣଙ୍କର ହର୍ଷମୁଖର ରହିବ ଏବଂ ଆପଣଙ୍କର ବନ୍ଧୁବର୍ଗରେ ଆଜି ଯଥେଷ୍ଟ ପ୍ରଶଂସିତ ହେବେ। ବର୍ତ୍ତମାନ କନ୍ୟା ରାଶି। କନ୍ୟା ରାଶି 12 6, 13 6, 14/6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିଙ୍କର ଦିନ 8ଟା 32 ପର୍ଯ୍ୟନ୍ତ ଘାତ ତିଥି ରହୁଥିବାରୁ ପ୍ରାତଃ ଯାତ୍ରା କରନ୍ତୁ ନାହିଁ। ଯଦି ଆପଣ ଦୂରଯାତ୍ରା କରିବାର ଥାଏ, ତାହେଲେ ଦିନ 8ଟା 32 ପରେ ଦୂରଯାତ୍ରା କରିପାରନ୍ତି। କିନ୍ତୁ ଆଜି ଆପଣଙ୍କର ଅର୍ଥ ବ୍ୟୟ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କ ବାଧା ସୃଷ୍ଟି ହେବ। କୌଣସି କାର୍ଯ୍ୟ ସୁଚାରୁ ରୂପେ ସମାଧାନ ହେବ ନାହିଁ। ପିଲାମାନଙ୍କର ବିଶୃଙ୍ଖଳିତ ଆଚରଣ ଆପଣ ମନକୁ ସାମୟିକ ଆନ୍ଦୋଳିତ କରିପାରେ। ପାରିବାରିକ ଶାନ୍ତି ମଧ୍ୟ ବ୍ୟାହତ ହେବାର ସମ୍ଭାବନା ରହିଛି। ଯଦି ଆପଣ ଆଜି ବିଷ୍ଣୁଙ୍କର ଆରାଧନା କରନ୍ତି ଏବଂ ବିଷ୍ଣୁ ମନ୍ତ୍ର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରେ। ତୁଳା ରାଶି, 14/7, 15/7, 16/7 ଏହି ତିନି ନକ୍ଷତ୍ର ତୁଳା ରାଶି ପାଇଁ ଆଜି ଦିନଟି ସର୍ବୋତ୍ତମ ଅଟେ। ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟ ଜୟଲାଭ କରିବେ। ଆପଣଙ୍କର ଆଜି ଅର୍ଥଲାଭ ହେବ। ଆଜି ଆପଣଙ୍କର ଅଚାନକ ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ନୂତନ ବସ୍ତ୍ର ଆଭୂଷଣ ମଧ୍ୟ ଆଜି ଆପଣ ପ୍ରାପ୍ତ ହେବ। ଆପଣଙ୍କ ସମାଜରେ ପ୍ରତିପତ୍ତି ବଢ଼ିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ ଆପଣ ପ୍ରିୟଭାଜନ ହେବେ। ବ୍ୟବସାୟରେ ଆଜି ଆପଣଙ୍କର ଯଥେଷ୍ଟ ଆର୍ଥିକ ଲାଭ ହେବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ବିଛା ରାଶି, 16/8, 17/8, 18/8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ଚନ୍ଦ୍ର ସହ ଦିନ 8ଟା 32 ପରେ ଘାତ ତିଥି ଭୋଗ ହେଉଥିବାରୁ ଆପଣ ନିଜକୁ ବହୁତ ସଂଯତ ଭାବେ ଚଳନ କରନ୍ତୁ। ଚନ୍ଦ୍ର ଆପଣଙ୍କର ଦଶମ ସ୍ଥାନରେ ଅଧିଷ୍ଠାନ କରୁଥିବାରୁ ଏଥିରୁ କିଞ୍ଚିତ ମାତ୍ରାରେ ଲାଘବ ହେଲେ ମଧ୍ୟ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ଆପଣଙ୍କ ମନକୁ ବିବ୍ରତ କରାଇବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମନ ମୁତାବକ କାର୍ଯ୍ୟ ଆପଣ କରିନପାରି ଉପସ୍ଥିତ ଅଧିକାରୀଙ୍କ ଠାରୁ ଭର୍ତ୍ସିତ ହେବାର ସମ୍ଭାବନା ରହିଛି। ସମାଜରେ ଆପଣଙ୍କର କୁତ୍ସା ରଟନା କରିବା ଲୋକଙ୍କର ଅଭାବ ରହିବ ନାହିଁ। ତେଣୁ ଆପଣ ଆଜି ଦିନକୁ ଯେଉଁମାନେ ଆପଣଙ୍କର ଶତ୍ରୁ ବା ବିରୋଧୀ ଭାବୁଛନ୍ତି, ତାଙ୍କଠାରୁ ଯଥେଷ୍ଟ ଦୂରେଇ ରହିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ଅଟେ। ଧନୁରାଶି, 19/9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଶାରୀରିକ କ୍ଲେଶ ଅନୁଭବ କରିବେ। ଆଜି ଆପଣଙ୍କ ମାନସିକ କଷ୍ଟ ମଧ୍ୟ ହେବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣଙ୍କର ଆୟ ବୃଦ୍ଧି ହେବ। ଅଚାନକ ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। କୌଣସି ଏକ ଅନ୍ୟ ସୂତ୍ରରୁ, ଆପଣଙ୍କର ନିୟମିତ ସୂତ୍ର ବ୍ୟତୀତ ଅନ୍ୟ ଏକ ବାଟରୁ ଆପଣ କୌଣସି ଆଜି ଅର୍ଥ ଲାଭ କରିବେ। ଆଜି ପିଲାଙ୍କର ସୁଖ ସମୃଦ୍ଧିରେ ଆପଣ ଆଜି ଆତ୍ମହରା ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ମଧ୍ୟ ଆଜି ଆପଣଙ୍କ ପାଇଁ ସୁଖପ୍ରଦ। ମକର ରାଶି, 21/10, 22/10, 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ବାର ଏବଂ ଘାତ ନକ୍ଷତ୍ର ହୋଇଥିବାରୁ ଜଗି ରଖି ଚଳନ୍ତୁ। ଆପଣଙ୍କର ସାମାଜିକ ଅପନିନ୍ଦା ଏବଂ ପାରିବାରିକ କଳହର ସମ୍ଭାବନା ରହିଛି। ଆଜି ଆପଣଙ୍କର ଶରୀର ମଧ୍ୟ ଆଘାତପ୍ରାପ୍ତ ହୋଇପାରେ। ଆପଣଙ୍କର କାର୍ଯ୍ୟାଳୟରେ ଆପଣଙ୍କର କଳହ ଏବଂ ଉପସ୍ଥିତ ଅଧିକାରୀଙ୍କ ଠାରୁ ତିରସ୍କୃତ ହେବାର ସମ୍ଭାବନା ରହିଛି। ଆଜି ସମାଜରେ ଆପଣଙ୍କର ସମ୍ମାନହାନି ରହୁଥିବାରୁ ଦିନଟି ଆପଣ ଜଗି ରଖି ଚଳନ୍ତୁ। ଆପଣ ଆଜି ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। 7ଟି କଳା ଅପରାଜିତା ଫୁଲ ଦକ୍ଷିଣକାଳୀଙ୍କୁ ପ୍ରଦାନ କରି ଦିନଟି ଆରମ୍ଭ କଲେ ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରେ। ବର୍ତ୍ତମାନ କୁମ୍ଭ ରାଶି, 23/11, 24/11, 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆଜି ଆପଣଙ୍କ ଅର୍ଥ ଲାଭ ହେବ। ଆଜି ଆପଣଙ୍କ ଅଚାନକ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆଜି ଆପଣ ଯଦି କେଉଁଠି ଅର୍ଥ ଲଗେଇବାର ଚାହୁଁଥାନ୍ତି, ତାହେଲେ ଆଜି ଅର୍ଥ ବିନିଯୋଗ କରନ୍ତୁ, ଆପଣ ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କ ପାରିବାରିକ ଶାନ୍ତି ପାଇବେ, ଦାମ୍ପତ୍ୟ ସୁଖ ରହିବ। ଗୁରୁ ଗୁରୁଜନରେ ଆପଣ ମଧ୍ୟ ପ୍ରଶଂସିତ ହେବେ। ସମାଜରେ ଆପଣଙ୍କର ଆଜି ପ୍ରତିପତ୍ତି ବଢ଼ିବ। ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ବର୍ତ୍ତମାନ ମୀନ ରାଶି, 25/12, 26/12, 27/12 ଏହି ତିନି ନକ୍ଷତ୍ର ଏବଂ ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 8ଟା 32 ପର୍ଯ୍ୟନ୍ତ ଘାତ ତିଥି ରହୁଥିବାରୁ ସେ ସମୟରେ ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ତାରାଙ୍କ ଆରାଧନା କରନ୍ତୁ ଏବଂ ଯାତ୍ରା କରନ୍ତୁ। ତାହା କିଞ୍ଚିତ ମାତ୍ରାରେ ଆପଣଙ୍କୁ ଶୁଭଫଳ ଦେଇପାରେ। ତଥାପି ଆଜି ଆପଣଙ୍କର ଧନ ଲାଭ ହେବ। ଆପଣଙ୍କ ଆଜି ଶତ୍ରୁ କ୍ଷୟ ହେବେ। ସମାଜରେ ଆପଣଙ୍କ ଆଜି ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ଭଲ ହେବ, ସନ୍ତାନ ବର୍ଗରେ ଉନ୍ନତି ହେବ ଏବଂ ପଡ଼ୋଶୀଙ୍କ ସହ ସୁସମ୍ପର୍କ ପ୍ରତିଷ୍ଠା ହେବ। ଦିନଟି ମିଶ୍ରିତ ଫଳ ମିଳୁଥିଲେ ମଧ୍ୟ ଆପଣଙ୍କର ଘାତ ତିଥି ଯୋଗୁଁ ସକାଳ 8ଟା 32 ପର୍ଯ୍ୟନ୍ତ ଆପଣଙ୍କର ସତର୍କତା ଜରୁରୀ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସାଙ୍ଗେ ପୁଣି ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।